ଶସ୍ତା ହେଲା ରୋଷେଇ ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ଉପଭୋକ୍ତାଙ୍କୁ ଏଥର ମିଳିବ ଆଶ୍ୱସ୍ତି ବୋଲି ଆଶା କରାଯାଉଛି। ପେଟ୍ରୋଲିୟମ କମ୍ପାନୀମାନେ ଆଜି ରୋଷେଇ ଗ୍ୟାସ୍ ଦର ହ୍ରାସ କରିଛନ୍ତି। ଦେଶର ରାଜଧାନୀ ଦିଲ୍ଲୀରେ ବିନା ସବସିଡିଯୁକ୍ତ 14.2 କିଲୋ ରୋଷେଇ ଗ୍ୟାସ୍ ସିଲିଣ୍ଡର 53 ଟଙ୍କା ଶସ୍ତା ହୋଇଛି। ଦିଲ୍ଲୀ, କୋଲକାତା, ମୁମ୍ବାଇ ଓ ଚେନ୍ନାଇରେ ବିନା ସବସିଡିଯୁକ୍ତ ଏଲପିଜି ସିଲିଣ୍ଡରର ଦର ହ୍ରାସ ପାଇ କ୍ରମାଗତ ଭାବେ 805 ଟଙ୍କା 50 ପଇସା, 839 ଟଙ୍କା 50 ପଇସା, 776 ଟଙ୍କା 50 ପଇସା ଓ 826 ଟଙ୍କା ହୋଇଛି। ଏହି ଚାରି ମହାନଗରୀରେ 14.2 କିଲୋ ଏଲପିଜି ଦର କ୍ରମାଗତ ଭାବେ 53 ଟଙ୍କା, 56 ଟଙ୍କା 50 ପଇସା, 53 ଟଙ୍କା ଓ 55 ଟଙ୍କା ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା। ଆସନ୍ତାକାଲିଠାରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ 3,50,800 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 1628ଟି ଜୁନିୟର କଲେଜ ଓ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ 1143ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କପି ରୋକିବାଠାରୁ ଆରମ୍ଭ କରି ଶୃଙ୍ଖଳିତ ଭାବେ ପରୀକ୍ଷା କରାଇବା ପାଇଁ ସିସିଟିଭି ଲଗାଯାଇଛି। ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର, ଉତ୍ତର ଖାତା ପଠାଇବା ପାଇଁ କେତେକ କଲେଜରେ ହବ୍ କେନ୍ଦ୍ର ଖୋଲାଯାଇଛି। ମାର୍ଚ୍ଚ 3ରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଥିଓରି ପରୀକ୍ଷା ଚାଲିବ। ଆସନ୍ତାକାଲି ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଓଡ଼ିଆ ବିଷୟରେ ପରୀକ୍ଷା ଦେବେ। ଦିନ 10ଟାରୁ 1 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା। ଟ୍ରାଫିକ୍ କଟକଣାରେ ଫସିଲା କଲେଜ ବସ୍। ରବିବାରଠାରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ଲାଗୁ ହୋଇଛି। ଯେଉଁ ଗାଡ଼ି ଚାଳକମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କଠାରୁ ଜୋରଦାରରେ ଫାଇନ୍ ଆଦାୟ ମଧ୍ୟ କରାଯାଉଛି। ସେହିପରି ସୋମବାର ଦୁଇଟି ଘରୋଇ ଶିକ୍ଷାନୁଷ୍ଠାନ ବସ୍କୁ ସିଜ୍ କରାଯିବା ସହ 51,000 ଫାଇନ୍ ହୋଇଥିବା ନେଇ ସୂଚନା ମିଳିଛି। ଉଭୟ ଗାଡ଼ିକୁ 25,500 ଟଙ୍କା ଲେଖାଏଁ ଫାଇନ୍ କରାଯାଇଛି। ଉକ୍ତ ଦୁଇଟି ବସ୍କୁ ନୟାପଲ୍ଲୀ ଅଞ୍ଚଳର ଆରଟିଓ 1 ସିଜ୍ କରିଥିବା ସୂଚନା ମିଳିଛି। ଗାଡ଼ିର ପଞ୍ଜୀକରଣ, ପରମିଟ୍ ଓ ପ୍ରଦୂଷଣ ପ୍ରମାଣପତ୍ର ନଥିବାରୁ ସିଜ୍ ସହ ଫାଇନ୍ କରାଯାଇଥିବା ଜଣାପଡ଼ିଛି। ବିନା ପଞ୍ଜୀକରଣ ପାଇଁ 5,000 ଟଙ୍କା ଫାଇନ୍ କରାଯାଇଛି। ଏଥିସହ ପ୍ରଦୂଷଣ ପାଇଁ 10,000 ଟଙ୍କା ଓ ପରମିଟ୍ ପାଇଁ 10,000 ଫାଇନ୍ ହୋଇଛି। ସେହି ଦୁଇଟି ବସ୍କୁ ଚେକିଂ ବେଳେ ପରିବହନ ବିଭାଗ ସିଜ୍ କରିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା। ଏସ୍ସିବିର ସଫଳତା। ବିଶି ଆଙ୍ଗୁଠିକୁ କାଟି ବୁଢ଼ା ଆଙ୍ଗୁଠି କରାଗଲା। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହସ୍ପିଟାଲର ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଶନିବାର ଏକ ବିରଳ ଅସ୍ତ୍ରୋପଚାର କରାଯାଇଛି। 1.5 ବର୍ଷ ବୟସର ଏକ ଶିଶୁ କନ୍ୟାର ଜନ୍ମରୁ ବୁଢ଼ା ଆଙ୍ଗୁଠି ନଥିଲା। ବିଶି ଆଙ୍ଗୁଠିକି କାଟି ବୁଢ଼ା ଆଙ୍ଗୁଠିର ପ୍ରାକୃତିକ ରୂପ ଦେଇଛନ୍ତି ଡାକ୍ତର। ମାଇକ୍ରୋସର୍ଜିକାଲ ପଦ୍ଧତିରେ ଏହି ଅସ୍ତ୍ରୋପଚାର କରାଯାଇଛି, ଯାହା ରାଜ୍ୟର ପ୍ରଥମ ବୋଲି ଡାକ୍ତରମାନେ ମତ ଦେଇଛନ୍ତି। ଦେବଗଡ଼ ଜିଲ୍ଲା ଛତାବର ନିବାସୀ ସୁରେନ୍ଦ୍ର କୁମାର ପ୍ରଧାନଙ୍କ କନ୍ୟା ସ୍ମୃତିରେଖାଙ୍କ ଡାହାଣ ହାତରେ ଜନ୍ମରୁ ଚାରୋଟି ଆଙ୍ଗୁଳି ରହିଥିଲା। ବୁଢ଼ା ଆଙ୍ଗୁଠି ବିନା ହାତରେ କୌଣସି କାର୍ଯ୍ୟ କରିବା କଷ୍ଟକର ହୋଇଥାଏ। ତେଣୁ ସୁରେନ୍ଦ୍ର ତାଙ୍କ ଶିଶୁକନ୍ୟାଙ୍କ ଚିକିତ୍ସା ଲାଗି ଏସ୍ସିବିକୁ ଆଣିଥିଲେ। ବିଭିନ୍ନ ପରୀକ୍ଷା ପରେ ଆଙ୍ଗୁଠିର ଅସ୍ତ୍ରୋପଚାର ପାଇଁ ଡାକ୍ତରୀ ଦଳ ନିଷ୍ପତ୍ତି ନେଇଥିଲେ। ବିଶି ଆଙ୍ଗୁଠି କାଟି ବୁଢ଼ା ଆଙ୍ଗୁଠିକୁ ପ୍ରତିରୋପଣ କରିଥିଲେ। ଏହି ଅସ୍ତ୍ରୋପଚାର ଏକ ସପ୍ତାହ ପରେ ବୁଢ଼ା ଆଙ୍ଗୁଠି ସାଧାରଣ ଲୋକଙ୍କ ଭଳି କାର୍ଯ୍ୟ କରିପାରିବ। 4 ମାସ ପୂର୍ବେ ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଅପରେଟିଂ ମାଇକ୍ରୋସ୍କୋପ ଅଣାଯାଇଥିଲା। ଏହାଦ୍ୱାରା ପ୍ରଥମ କରି ଏହି ଜଟିଳ ଅସ୍ତ୍ରୋପଚାର ସମ୍ଭବ ହୋଇପାରିଥିବା ବିଭାଗୀୟ ଡାକ୍ତର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।